ପୁଣି ତେଜିବାରେ ଲାଗିଛି ନବରଙ୍ଗପୁର ଶିକ୍ଷକଙ୍କ ନିଲମ୍ବନ ପ୍ରସଙ୍ଗ। ଡିଟିଭି ଓଡ଼ିଆରେ ଖବର ପ୍ରସାରଣ ପରେ କଂଗ୍ରେସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଓ ଧନସୁଲି ଆଶ୍ରମ ସ୍କୁଲର 3 ଜଣ ଶିକ୍ଷକଙ୍କୁ ନିଲମ୍ବନ ଆଦେଶ ହୋଇଥିଲା। ହେଲେ ଜିଲ୍ଲା ମଙ୍ଗଳ ବିଭାଗର ଶିକ୍ଷକ ସଂଘ ଏହାକୁ ବିରୋଧ କରିଥିଲେ। ଓଲଟା ବିଧାୟକ ମନୋହର ରନ୍ଧାରୀ ସ୍କୁଲରେ ପଶି ଭୁଲ କାମ କରିଥିଲେ, ତାଙ୍କ ସମର୍ଥକ ମଦ୍ୟପାନ କରି ପିଲାଙ୍କ ଆଗରେ ଭୁଲ କାମ କରିଥିଲେ, ତେଣୁ ବିଧାୟକ ପ୍ରଥମେ ଭୁଲ ମାଗିବା ଦରକାର ବୋଲି ଦାବି ହୋଇଛି। ଶିକ୍ଷକମାନଙ୍କ ଉପସ୍ଥିତିରେ ମଦ୍ୟପାନ କରି ନିଲମ୍ବନ କରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ ଉଠିଛି। ତେବେ ଶିକ୍ଷକଙ୍କ ଏପରି ବିରୋଧ ପରେ ବିରୋଧୀ କଂଗ୍ରେସ ଏବେ ଘଟଣାସ୍ଥଳରେ ପହଞ୍ଚି ବିଜେଡି ବିଧାୟକଙ୍କୁ ତାତ୍ସଲ୍ୟ କରିଛି। ଏପରିକି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପିଲାଙ୍କଠାରୁ ସବିଶେଷ ତଥ୍ୟ ଓଗାଳିଛି। ତେବେ ଏଥିରେ ସ୍କୁଲ ଶିକ୍ଷକଙ୍କ କୌଣସି ଭୁଲ ନଥିବା କଂଗ୍ରେସ କହିଛି। ବିଧାୟକ ନିଜେ ନିଜ ହିସାବରେ ସବୁକିଛି ଭୁଲ କରିଛନ୍ତି। ଖାଦ୍ୟ ଅଧିକ ପିଲାଙ୍କୁ ଦେବାରୁ କିଛି ପିଲା ଖାଦ୍ୟ ଫୋପାଡ଼ିଥିଲେ ଓ କିଛି ପିଲାଙ୍କୁ ଖାଦ୍ୟ ଅଣ୍ଟି ନଥିଲା। ବିଧାୟକ ନିଜେ ଖାଦ୍ୟ ବାଣ୍ଟିଥିଲେ। ତେବେ ବିଧାୟକଙ୍କ ଏଭଳି କାରନାମା ରିପୋର୍ଟ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କଂଗ୍ରେସ ପଠାଇବ ବୋଲି କହିଛି। ବିଧାୟକଙ୍କ ଉପସ୍ଥିତିରେ ମଦ୍ୟପାନ କରି ତାଙ୍କ କର୍ମୀ ଆସିବା କେତେଦୂର ଠିକ୍ ଏବଂ କାହା ଇଙ୍ଗିତରେ ଶିକ୍ଷକଙ୍କୁ ନିଲମ୍ବନ କରାଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ନବରଙ୍ଗପୁରରୁ ସଞ୍ଜୀବ ଜାନି, ଡିଟିଭି ଓଡ଼ିଆ।